ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଆମ ଭିଡ଼ିଓରେ ଦେଖିବା ଆମର ଯେଉଁ ଜେଟି ରିକ୍ରୁଟମେଣ୍ଟ, ଯେଉଁ ଆମର ମନ୍ତ୍ରୀ କହିଲେ କି ଜେଟିରେ ରିକ୍ରୁଟମେଣ୍ଟ ନାହିଁ, 22:1 ଅଛି। ତ ସେଥିରେ ଯେଉଁ ପେପର ଆର୍ଟିକଲ ପ୍ରକାଶ ପାଇଛି ଆଉ କ'ଣ ତାର ଇନଫର୍ମେସନ୍ ସବୁ ଏ ଭିଡ଼ିଓରେ ରହିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣ ଆମ ଚ୍ୟାନେଲର ସବୁ ଇନଫର୍ମେସନ୍ ଆପଣ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ଆଉ ଆମର ବିଭିନ୍ନ ଏକ୍ଜାମ୍ ପାଇଁ ଆମର ପ୍ରିପେୟାର ହେଉଛି ଆମର ଚ୍ୟାନେଲରେ, ଯେଉଁଟାକି ଆମର ବର୍ତ୍ତମାନ ଚାଲିଛି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, ତା ସହିତ ଆମର ବିଏଡ଼୍ର ପ୍ରିପାରେସନ୍ ଚାଲିଛି। ରେଗୁଲାର କ୍ଲାସ୍ ହେବା ସହିତ ଆମର ଟେଲିଗ୍ରାମରେ ଆମର କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ସିରିଜ୍ ଚାଲିଛି। ତ ଯେଉଁମାନେ ସେଗୁଡ଼ିକ ଆମର ପ୍ରିପେୟାର ହେଉଛନ୍ତି, ତ ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ରହିଛି ଲକ୍ଷରୁ ଅଧିକ ଶିକ୍ଷକ ଆଶାୟୀ ବେକାର। ତ ଏଇ ଆର୍ଟିକଲଟି ଆପଣ ଦେଖୁଛନ୍ତି, ଏଇ ଆର୍ଟିକଲଟି ଆମର ବାହାରିଛି କେଉଁଠି ନା ଭୁବନେଶ୍ୱର ପ୍ରମେୟ ନ୍ୟୁଜ୍ରେ ବାହାରିଛି, ଯେଉଁଟାକି ଲକ୍ଷରୁ ଅଧିକ ଆଶାୟୀ ବେକାର ଅଛନ୍ତି। ତ ଏଇଟା ଲକ୍ଷେ କ'ଣ, 1.5 ଲକ୍ଷ ଆଶାୟୀ ମଧ୍ୟ ବେକାର ରହିଛନ୍ତି ବର୍ତ୍ତମାନ ଜୁନିୟର ଟିଚରରେ। ଖାଲି ପଡ଼ିଛି 90,000 ଶିକ୍ଷକ ପଦବୀ। କିନ୍ତୁ ଆମର ମନ୍ତ୍ରୀ କ'ଣ କହିଲେ, ଯେଉଁ ସମୀର ଦାସ ଆମର ଯେଉଁ ଶିକ୍ଷାମନ୍ତ୍ରୀ କହିଲେ କି ଆମର ଅଧିକ ଅଛନ୍ତି ଟିଚର କି ନାହାନ୍ତି, ଭ୍ୟାକେନ୍ସି ନାହିଁ, ବହୁତ ସାରା ଟିଚର ଅଛନ୍ତି, 22:1ରେ ଟିଚର ଅଛନ୍ତି, ଯେଉଁଟାକି 30:1ରେ ରହିବା କଥା। କିନ୍ତୁ ରିପୋର୍ଟ କହୁଛି 90,000 ଶିକ୍ଷକ ପଦବୀ ଖାଲି ଅଛି। ଆପଣମାନେ ଗାଁ ଗାଁରେ ସ୍କୁଲରେ ବି ଦେଖୁଥିବେ, ପିଲା ଟିଚର ନାହାନ୍ତି ବୋଲି ପିଲା ଯାଉଛନ୍ତି ପ୍ରାଇଭେଟ୍ ସ୍କୁଲକୁ। ଟିଚର ସଫିସିଏଣ୍ଟ ନାହିଁ, ପାଠ ଠିକ୍ସେ ପଢ଼ାଯାଉନି, ଯାହାଫଳରେ କି ପିଲାମାନେ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି। କିନ୍ତୁ ମନ୍ତ୍ରୀ କହୁଛନ୍ତି ଆମ ପାଖରେ ସଫିସିଏଣ୍ଟ ଟିଚର ଅଛନ୍ତି। ତ ଟିଚର ଆସିଲେ କେଉଁଠୁ? ତ ମନ୍ତ୍ରୀ 2016 ମସିହାରୁ ସେଇଟା ଧରିକି ଆସିଛନ୍ତି। 2016 ମସିହାରୁ ତାଙ୍କର ଆସିଛି। 2016 ମସିହାରେ ଯେଉଁ ରିକ୍ରୁଟମେଣ୍ଟ ଦେଇଥିଲେ, ସେତେବେଳେ 22:1 ହେଇଯାଇଥିଲା। ତ ସେବେଠୁ ତାଙ୍କର 22:1 ଅଛି, ତାଙ୍କର ଆଉ କିଛି ଅପଡ଼େଟ୍ ହିଁ ଆସୁନି। ତାଙ୍କର ସେଇ 22:1ରେ ରହିଯାଇଛି ସେବେ ଦିନଠୁ। ତ ମନ୍ତ୍ରୀ ଏଠି ତାଙ୍କର ଭୁଲକୁ ଲୁଚେଇବା ପାଇଁ ବାରମ୍ବାର ମିଛ କହି ଚାଲିଛନ୍ତି, ଯଦ୍ୱାରା କି ଜେଟି ପିଲାମାନଙ୍କୁ ବହୁତ ଥର ନିରାଶ କରୁଛନ୍ତି। ତ ଏ ଆର୍ଟିକଲଟି ପ୍ରକାଶ ପାଇଛି ପ୍ରମେୟରେ, ଆପଣମାନେ ଚେକ୍ କରିପାରିବେ। ତ ଆର୍ଟିକଲରେ କ'ଣ ଅଛି ନା ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ଆଉ ସ୍ମାର୍ଟ ହେବେ। ଆମର ଏଇ ଏଜୁକେସନ୍ ମିନିଷ୍ଟର କହୁଛନ୍ତି ସବୁ ପଢ଼ିବେ, ସବୁ ବଢ଼ିବେ, ସ୍ମାର୍ଟ ହେବ, ସ୍ମାର୍ଟ କ୍ଲାସରୁମ୍ ହେବ, ସ୍ମାର୍ଟ ଟିଚିଂ ହେବ। କିନ୍ତୁ ବିଦ୍ୟାଳୟର ଆମର ଯେଉଁ ରୂପାନ୍ତରଣ ପ୍ରକ୍ରିୟା ଚାଲିଛି, କିନ୍ତୁ ରାଜ୍ୟରେ ପାଖାପାଖି 66,765 ସ୍କୁଲରୁ 54,911ଟି ସରକାରୀ ସ୍କୁଲ ଅଛି। ଆଉ ସରକାରୀ ଅନୁଦାନ ପ୍ରାପ୍ତ 5164 ସ୍କୁଲ ଅଛି, ଆଉ ଘରୋଇ ସ୍କୁଲ 4433ଟି ଅଛି। ଆଉ କେନ୍ଦ୍ରୀୟ ଆଉ ଅନ୍ୟାନ୍ୟ ସ୍କୁଲକୁ ମିଶାଇଲେ 670ଟି ବିଦ୍ୟାଳୟ ରହିଛି, ଯେଉଁଟାରେ କି ପ୍ରାୟ 63 ଲକ୍ଷ ପିଲା ପଢ଼ୁଛନ୍ତି। ପାଖାପାଖି 63 ଲକ୍ଷ ପିଲା ପଢ଼ୁଛନ୍ତି ଆମର ଯେତେ ସାରା ସ୍କୁଲ ରହିଛି। ସେଥିରେ ରହିଲା କ'ଣ ନା ଆମର ରହିବା କଥା ଶିକ୍ଷା ଯେଉଁ ଏଜୁକେସନ୍ କମିଶନ ଅନୁସାରେ ଆମର କ'ଣ ଅଛି ନା 30:1ରେ ଟିଚର ରହିବା କଥା, 30:1ରେ ଟିଚର ରହିବା କଥା। କିନ୍ତୁ ତା ସହିତ ମନ୍ତ୍ରୀ ଯେଉଁଟା କହୁଛନ୍ତି କି ଆମର 22:1 ଅଛି, ତା ସହିତ ଆମର ଆଉ ରହିବା କଥା କ'ଣ ନା ପ୍ରତି କ୍ଲାସ୍ରେ କ୍ଲାସ୍ ଟିଚର ରହିବା କଥା। ପ୍ରତି କ୍ଲାସ୍ରେ ନିହାତି ଆପଣମାନଙ୍କର କ୍ଲାସ୍ ଟିଚର ଜଣେ ରହିବ, କ୍ଲାସ୍ ଟିଚର। ତା ସହିତ ଆମର ରହିବେ କ'ଣ, ଶ୍ରେଣୀ ୱାଇଜ୍ ଶ୍ରେଣୀ ଶିକ୍ଷକ ରହିବେ। ସେଇ ହିସାବରେ ଆଉ ରହିଲେ କ'ଣ ଆମର 10,000 ଶିକ୍ଷକ ଆବଶ୍ୟକ। ଏ ଶିକ୍ଷା ସହିତ ଶ୍ରେଣୀ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କୁ ମିଶାଇଲେ 2,70,000 ପାଖାପାଖି ହେବେ। କିନ୍ତୁ ରାଜ୍ୟରେ ଅଛନ୍ତି ମାତ୍ର ଆମର ସେଇ ଯଦି ହିସାବ କରାଯାଏ, ଏଇ ହିସାବରେ କ୍ଲାସ୍ ଟିଚର ସହିତ ସବଜେକ୍ଟ ଟିଚର ଯଦି ହିସାବ କରାଯାଏ, ଆମର ଟିଚର କେତେ ଦରକାର ନା ଟିଚର ଦରକାର 2,70,000 ଆପଣମାନଙ୍କର ଟିଚର ଦରକାର। ଯଦି 2,70,000 ଟିଚର ଦରକାର, କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଖରେ ଅଛନ୍ତି କେତେ? ଅଛନ୍ତି 1,80,000 ଟିଚର ଅଛନ୍ତି। ତ ପାଖାପାଖି 90,000 ଟିଚର ଭ୍ୟାକେନ୍ସି ଅଛି, ଯେଉଁଟାକି ଖାଲି ପଡ଼ିଛି 90,000 ଟିଚର ଭ୍ୟାକେନ୍ସି। ତ 90,000 ଟିଚର ଭ୍ୟାକେନ୍ସି ଅଛି, କିନ୍ତୁ ମନ୍ତ୍ରୀ କହୁଛନ୍ତି ଆମର 22:1ରେ ଅଛନ୍ତି। ଆରେ 22:1 ଯଦି ଆପଣମାନେ ଟୋଟାଲକୁ ମିଶାଇକି ଦେଖିଦେଉଛନ୍ତି, ସେମିତି ହିସାବ କରାଯାଏନି। ହିସାବ କରାଯାଏ ଶ୍ରେଣୀ ୱାଇଜ୍ ଆପଣମାନଙ୍କର ଜଣେ ଟିଚର ରହିବା ଦରକାର ଯେଉଁ ଅପର ପ୍ରାଇମେରୀ ସ୍କୁଲରେ, ଆଉ ଆମର ପ୍ରଧାନ ଶିକ୍ଷକ ସବୁ ମିଶାଇକି, ଆମର ଯେଉଁ ସବଜେକ୍ଟ ଟିଚର ମିଶାଇକି, ତ ଏମିତି ହିସାବ କରାଯାଏ। ତ ମନ୍ତ୍ରୀ ଏଇଟା ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଦେବେନି ବୋଲି ତାଙ୍କର କାମ ଚଳିଯାଉଛି। ତ ସେଇଥିପାଇଁ ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ତାଙ୍କ ରିକ୍ରୁଟମେଣ୍ଟ ଦରକାର ପଡ଼ୁନି, ଯାହାଦ୍ୱାରା କି ସେମାନେ ଆପଣମାନଙ୍କୁ ବହୁତ ଥର ଯାହାକି ଷ୍ଟ୍ରାଇକ୍ କଲେଣି, ଯାହାଦ୍ୱାରା କି ଆପଣମାନେ ନିରାଶ ହେଉଛନ୍ତି, ଯଦ୍ୱାରା କି ଆପଣମାନେ କେତେ ଥର ଯିବେ ଭୁବନେଶ୍ୱର? ତ ସେଇଟା ମନ୍ତ୍ରୀ ଚାହୁଁଛନ୍ତି ଆଉ ପିଲାମାନେ ନ ଆସନ୍ତୁ। ତ ସେଇଥିପାଇଁ ଏଥର ଯେଉଁ ଏତେ ଖରାପ ମନ୍ତବ୍ୟ ଦେଲେ କି ଆପଣମାନେ ଚାଷ କରନ୍ତୁ। ଏଟା ଆପଣମାନେ ସିଟି ବିଇଡ଼ି କରିଥିଲେ କ'ଣ ଚାଷ କରିବା ପାଇଁ? ଆଉ ତା ସହିତ କହୁଛନ୍ତି ପ୍ରାଇଭେଟ୍ ସ୍କୁଲରେ ଜଏନ୍ କର। ଆରେ, ପ୍ରାଇଭେଟ୍ ସ୍କୁଲରେ ଯଦି ଜଏନ୍ କରିବେ, ସବୁ ତ ଏନ୍ଆଇଓଏସ୍ରେ ବିଏଡ଼୍ କରିଦେବେ। କ'ଣ ପାଇଁ କରୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଯଦି ସିଟି କରୁଛନ୍ତି, ସରି, ଏନ୍ଆଇଓଏସ୍ରେ ସିଟି କରିଦେଇପାରିବେ। ତ ଯଦି ଜଣେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ, କରିସାରିଲା ପରେ ଡିଏଲ୍ଇଡ଼ିର 2 ବର୍ଷ ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି କେତେ କଷ୍ଟ। ଡିଏଲ୍ଇଡ଼ିର 2 ବର୍ଷ ପାସ୍ କରିବା ପରେ ପୁଣି ଆପଣମାନଙ୍କୁ ଖାଲିଟାରେ ବି ଦେଉନାହାନ୍ତି ମାର୍କ ବେସିସ୍, ଆଉ ଆପଣମାନେ ଏଣ୍ଟ୍ରାନ୍ସ କରିବେ, ତ ଏଣ୍ଟ୍ରାନ୍ସରେ ପୋଷ୍ଟିଂ ଦେବେ। ଏତେ ସାରା ଆମର ରଖିଛନ୍ତି କ୍ରାଇଟେରିଆ, ତାପରେ ବି ଆପଣମାନେ କହୁଛନ୍ତି ଯାଇକି ପ୍ରାଇଭେଟ୍ ସ୍କୁଲରେ ଜଏନ୍ କର, ଚାଷ କର। ତ ଏତେ ଖରାପ, ଆମର ଏଜୁକେସନ୍ ମିନିଷ୍ଟରଙ୍କ ପାଖରୁ ଏତେ ସାରା ଖରାପ ମନ୍ତବ୍ୟ କେବେ ବି ଆଶା କରାଯାଉନଥିଲା। ତ ଏଇଟା ତାଙ୍କର ଗର୍ବ, ସେଇଥିପାଇଁ ସେ ଏମିତି ମନ୍ତବ୍ୟ ଦେଉଛନ୍ତି। ତ ତାଙ୍କୁ ଯେଉଁ କ୍ୱେଶ୍ଚନ୍ କରାଗଲା କି କ୍ଲାସ୍ ଟିଚର ରହିଛନ୍ତି ନା କରାଯାଇଛନ୍ତି, ତ ଯାହାଫଳରେ କି ସେ କହିଲେ, ମୋତେ ଆପଣମାନେ ଶିଖାନ୍ତୁ ନାହିଁ, ମୁଁ 41 ବର୍ଷ ହେଲା ରାଜନୀତି କରୁଛି। ତ ଏଇଟା ତାଙ୍କର ରାଜନୀତି, ଯେଉଁ 21 ବର୍ଷର ଶାସନ ବିଜେଡ଼ି କରୁଛି, ତ ତା ଫଳରେ ଏଇଟା ତାର ଫଳାଫଳ। ତ ଏଟାର ଆପଣମାନେ ନିହାତି ସବୁ ପ୍ରତି ଓଡ଼ିଶା ସାରା ହିଁ ପ୍ରତିବାଦ ହେଲେ ଏହାର ଫଳାଫଳ ନିହାତି ଆସିବ। ତ ଆପଣମାନେ ନିରୁତ୍ସାହିତ ହୁଅନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ। ଦିନେ ନା ଦିନେ ସବୁ ପ୍ରତିକ୍ରିୟାର, ଆପଣମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ଆପଣମାନଙ୍କର ନିରାଶ, ଦିନେ ନା ଦିନେ ଆପଣମାନଙ୍କ ଫଳାଫଳ ଆସିବ। ଯଦି ଆପଣମାନେ ଚେଷ୍ଟା ନ କରିବେ ତ କ'ଣ ହେବ? ଯଦି ଆପଣମାନେ କ'ଣ ମନ୍ତ୍ରୀ କହିଲେ ଚାଷ କରିବେ, ତ ଆପଣମାନେ ଚାଷ କରିବେ? ଯଦି ଚାଷ କରିବେ, ଆଉ ଅଲଗା ମ୍ୟାଟରରେ କହୁଛନ୍ତି, ମୁଁ ଦେଖୁଛି ଅଲଗା ଲୋକ କିଛି କହୁଛନ୍ତି ଯେଉଁମାନେ କି ଏ ଭିତରେ ପଶିନାହାନ୍ତି, କହୁଛନ୍ତି ସିଟି ବିଇଡ଼ି କରିଛ, ତୁମେ ଅଲଗା ଜବ୍ରେ ଟ୍ରାଏ କର। ଆରେ, ସିଟି ବିଇଡ଼ି ଯିଏ କରିଛି ସେ 3 ବର୍ଷ ଏଠି ୱେଷ୍ଟ କରିସାରିବା ପରେ ଅଲଗା ଜବ୍କୁ କେମିତି ଯିବ? ତୁମ ଲାଇଫ୍ରେ ଯଦି 3 ବର୍ଷ ଏଠି ଚାଲିଯିବ, ତୁମେ ସେଠୁ ବାହାରିକି ଅଲଗା ଜାଗାରେ ଯାଇକି ଟ୍ରାଏ କରିପାରିବ? ଯାହାଦ୍ୱାରା ନିଜ ସାଙ୍ଗରେ ଯଦି ସେ ଜିନିଷଟା ହେଇନି, ସେଇମାନେ ହିଁ ଏମିତି ମନ୍ତବ୍ୟ ଦେଉଛନ୍ତି। ତ ସମସ୍ତଙ୍କୁ ଏଇଟା ଖରାପ ଲାଗିପାରେ, କିନ୍ତୁ ଏଇଟା ହେଲା ସତ କଥା। ଯିଏ 3 ବର୍ଷ ୱେଷ୍ଟ କରିଛି, ତ ସେ ହିଁ କେବଳ ବୁଝିପାରିବ ସିଟି ବିଇଡ଼ି କଲା ପରେ ଅଲଗା ଲାଇନ୍କୁ ଯାଇହେବ କି ନାହିଁ। ତାପରେ କେତେ କ୍ରାଇଟେରିଆ ରହୁଛି, ଆଗେ ଏଣ୍ଟ୍ରାନ୍ସରେ ପାସ୍ କର, 2 ବର୍ଷ ସିଟି କ୍ୱାଲିଫାଏ କର, ତାପରେ ଆପଣ ରହୁଛି ଓଟିଇଟି କ୍ୱାଲିଫାଏ କର, ତାପରେ ଏଣ୍ଟ୍ରାନ୍ସ ଦେଇକି ପୋଷ୍ଟିଂ ଦେଉଛନ୍ତି, ଖାଲିଟା ବି ନୁହଁ। ତାପରେ ଆମର ଯେଉଁ ପୋଷ୍ଟ ଅଛି, ପାଖାପାଖି 90,000 ଭ୍ୟାକେନ୍ସି ଅଛି, ଯେଉଁଟାକି 2016 ମସିହାରୁ ଜେଟି କଥା କୁହାଯାଇଛି। ତାପରେ ହିନ୍ଦୀ ସଂସ୍କୃତ ପିଲାମାନଙ୍କ ଯେଉଁ ଭ୍ୟାକେନ୍ସି ଥିଲା, ତ କିଛି ଟିଚର ଦେଇଦେଲେ, ଯେଉଁଟାକି ଆମର 4719 ଜଣ ହିନ୍ଦୀ ଟିଚରଙ୍କୁ ଦେଇଦେଲେ ଆଉ 6720 ଜଣ ଟିଜିଟି ଦେଇଦେଲେ। ଦେଇ ଦେଇ କହିଲେ ଆମେ କିଛି ଟିଚର ଦେଇଦେଲୁ ରିକ୍ରୁଟମେଣ୍ଟ। ତ ସେତିକି ବି ନୁହେଁ, ପିଲା ବହୁତ ଅଛନ୍ତି ଜେଟି ପାଇଁ। ଜେଟି ପିଲା ତ ବହୁତ ସାରା ରହିଛନ୍ତି, 6 ବର୍ଷରୁ ପିଲା ରହିଛନ୍ତି ବସିକି କି ଜେଟି ବାହାରିବ ଆମେ ପକେଇବୁ। ତ ସେମାନେ କରିବେ କ'ଣ? ତ ସେମାନେ ତ ଟିଜିଟି ଆପ୍ଲାଏ କରିପାରିବେ ନାହିଁ ନା। ତାପରେ ଯେହେତୁ ଶିକ୍ଷକ ନାହାନ୍ତି, ଗୋଟିଏ ଶ୍ରେଣୀ କକ୍ଷ ତଥା ଛାଡ଼ନ୍ତୁ, ଗୋଟିଏ ସ୍କୁଲ ପିଛା ଜଣେ ଶିକ୍ଷକ ଅଛନ୍ତି। ଗୋଟିଏ ସ୍କୁଲରେ ଜଣେ, ଏଇଟା ବି ଆପଣମାନେ ବହୁତ ଥର ଦେଖିଥିବେ, ଗୋଟିଏ ସ୍କୁଲରେ ଜଣେ ହିଁ ଅଛନ୍ତି। ଆଉ ଆଦିବାସୀ ସ୍ଥିତିର ଆହୁରି ସାଂଘାତିକ। ଆଦିବାସୀ ଆମର ଯେଉଁ ସ୍କୁଲ ଅଛି, ତ ସେଥିରେ ପାଖାପାଖି ଗୋଟିଏ ସ୍କୁଲ ବହୁତ ସାରା ପିଲା, ଯେଉଁଦ୍ୱାରା କି ପିଲାମାନେ ବାଧ୍ୟ ହେଉଛନ୍ତି ଛାଡ଼ିବା ପାଇଁ କି ବିଦ୍ୟାଳୟ ଛାଡ଼ିକି ପ୍ରାଇଭେଟ୍ ସ୍କୁଲରେ ଜଏନ୍ ହେଉଛନ୍ତି। ତ ଆହୁରି ମଧ୍ୟ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି, 60 ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଏଇଟା ଆଦିବାସୀ ଆମର ଯେଉଁ ବିଦ୍ୟାଳୟରେ ତାଙ୍କର ଯେତେଟା ସ୍କୁଲ ଅଛି, ପାଖାପାଖି 40% ସ୍ୱାକ୍ଷରତା ହାର ସେଠି କମ୍ ଅଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। କ'ଣ ପାଇଁ ନା ଜିଲ୍ଲାରେ ମୋଟ 1964 ବିଦ୍ୟାଳୟ ରହିଛି। ଏହିସବୁ ବିଦ୍ୟାଳୟ ରାଜ୍ୟ ଗଣଶିକ୍ଷା ବିଭାଗ ଅଣ୍ଡରରେ ରହିଛି। ସମସ୍ତ ବିଦ୍ୟାଳୟ ପଞ୍ଚାୟତ ଅଧୀନକୁ ଯାଇଛି। ଯଥା ଗଣଶିକ୍ଷା ବିଭାଗ କେବଳ ଶିକ୍ଷକ କର୍ମଚାରୀ ନିଯୁକ୍ତି କରିବେ। ବିଦ୍ୟାଳୟର ଗୃହ ନିର୍ମାଣ ରକ୍ଷଣାବେକ୍ଷଣ କାର୍ଯ୍ୟ ପଞ୍ଚାୟତ ରାଜକୁ ଦିଆଯାଇଛି। ଗୃହ ସବୁ ରହିଛି, କିନ୍ତୁ ଶିକ୍ଷକ ନାହାନ୍ତି। ନବରଙ୍ଗପୁର ଜିଲ୍ଲାରେ ହିଁ କେବଳ ରହିଛନ୍ତି 700 ଶିକ୍ଷକ ପଦ ଖାଲି। ବିଦ୍ୟାଳୟ ବନ୍ଦ କରାଯାଉଛି, 110 ବିଦ୍ୟାଳୟ ବନ୍ଦ କରାଯାଇଛି, ଯେଉଁଟାକି ନୂଆ ଗାଇଡ଼ଲାଇନ୍ କାଢ଼ିଛନ୍ତି କି ଆମର NEP 2021 ଅନୁସାରେ 15 ପିଲାଠୁ ଯଦି କମ୍ ରହୁଛି, ସ୍କୁଲ ବନ୍ଦ କରାଯାଉଛି, ଯଦ୍ୱାରା କି ପିଲାମାନେ ଯାଉଛନ୍ତି, ତାଙ୍କର ଯେଉଁ ଅଧିକାର କ୍ଷୁଣ୍ଣ ହେଉଛି। କ'ଣ ନା 1 କିଲୋମିଟର ଭିତରେ ବିଦ୍ୟାଳୟ ରହିବା ଦରକାର, କିନ୍ତୁ ପିଲାମାନେ 1 କିଲୋମିଟର ଅଧିକା ଦୂରକୁ କେମିତି ଯିବେ? ସେତେବେଳେ ଆପଣ ଏନ୍ଇପିରେ କହିଥିଲେ 1 କିଲୋମିଟର ଭିତରେ ବିଦ୍ୟାଳୟ ରହିବ। ଗୋଟେ ପିଲା, ଛୋଟ ପିଲା କେମିତି 3 କିଲୋମିଟର, 4 କିଲୋମିଟର ବିଦ୍ୟାଳୟକୁ ଯିବ? ଆଉ ପିଲା ବିଦ୍ୟାଳୟରେ, ଗାଁ ବିଦ୍ୟାଳୟରେ ପିଲାମାନେ କାହିଁକି କମୁଛନ୍ତି, ସେଟା ଆପଣମାନେ ଫୋକସ୍ କଲେନି। କମିଗଲେ ଆମେ ସ୍କୁଲ ବନ୍ଦ କରିଦେଇକି ପ୍ରାଇଭେଟ୍ ସ୍କୁଲ କରିଦେବୁ। ତ ବିଦ୍ୟାଳୟକୁ ଆମର ଯେଉଁ ଶିକ୍ଷକ ନେଇକି ବ୍ୟବସାୟ କରନ୍ତୁ ନାହିଁ ରାଜ୍ୟ ସରକାରଙ୍କୁ। ତ ଆମର ଯେଉଁ ଷ୍ଟ୍ରାଇକ୍ ହେଇଥିଲା ବିଧାନସଭା, ତ ଦେଖୁଛନ୍ତି ବହୁତ ପିଲା, ପାଖାପାଖି 2000 ପିଲା ଘେରାଉ କରିଥିଲେ। ତ।
ତ ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ, ଆଉ ଥରେ ନିହାତି ଚେଷ୍ଟା କରନ୍ତୁ। ଯେଉଁ ଚାଷ ଆମର କହିଛନ୍ତି ସମୀର ଦାସ କି ଆପଣମାନେ ଚାଷ କରିବେ, ତ ଆପଣମାନେ ଲୋୟର ପିଏମ୍ଜିରେ ହିଁ ଯାଇକି ଚାଷ କରନ୍ତୁ। ଆପଣମାନେ ଚାଷ କରିବା ଯାଇକି ଆମର କୁହନ୍ତୁ ମୁଁ ଯେଉଁ ସମୀର ଦାସକୁ କି ସେମାନେ ଜମି ଦେବେ, ଆପଣ ଲୋୟର ପିଏମ୍ଜିରେ ହିଁ ଚାଷ କରିବେ। ତ ଆଉ ଥରେ ନିହାତି ଷ୍ଟ୍ରାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଏଇ ଷ୍ଟ୍ରାଇକ୍ରେ ବହୁତ ଇମ୍ପାକ୍ଟ ପକାଇଛି। ଦେଖିବେ ଥିବେ ବହୁତ ନ୍ୟୁଜ୍ ଚ୍ୟାନେଲ୍ ଆସିଛନ୍ତି ଆଉ ବହୁତ ଆମର ପେପରରେ ବାହାରିଛି। ତ ଯାହାଦ୍ୱାରା କି ତାଙ୍କ ଉପରେ ଧୀରେ ଧୀରେ ଇମ୍ପାକ୍ଟ ପଡ଼ିବ। ଯଦି ଆପଣମାନେ କିଛି କରିବେନି, ତ ସେମାନେ ଜମା ବି ଚେଷ୍ଟା କରିବେନି। ଯାହା ବି ଇମ୍ପାକ୍ଟ ପକାଉଛି, ଇମ୍ପାକ୍ଟ ତାଙ୍କ ଉପରେ ପଡ଼ିଲେ, ତାଙ୍କ ଉପରେ ପ୍ରେସର ପଡ଼ିଲେ ନିହାତି ପୋଷ୍ଟିଂ ବାହାରିବ। ତ ପ୍ରେସର କ'ଣ ପାଇଁ କେମିତି ପଡ଼ିବ ନା, ଆପଣ ବାରମ୍ବାର ଯାଇକି ଏମିତି ଷ୍ଟ୍ରାଇକ୍ ଯଦି କରୁଛନ୍ତି, ତାହେଲେ ନିହାତି ପ୍ରେସର ପଡ଼ିବ। ଆଉ ଯେତେ ଯାଏଁ ଘର ବସିକି ରହିବେ, ତ ସେମିତି କିଛି ବି ପ୍ରେସର ପଡ଼ିବ ନାହିଁ। ତ ମୁଁ ଭାବୁଛି ଏଥର ନେକ୍ସଟ ଟାଇମ୍ ଆପଣମାନଙ୍କ ମଧ୍ୟରୁ ଯେଉଁ 2000 ପିଲା ଯାଇଥିଲେ, ଏଥର 20,000 ପିଲା ଯିବେ, ଯାହାଦ୍ୱାରା କି ଲୋୟର ପିଏମ୍ଜି ପୁରା ବନ୍ଦ ହେଇଯିବ ଆଉ ଆପଣଙ୍କ ରାଜ୍ୟ ସରକାର ଆପଣମାନଙ୍କ ସର୍ତ୍ତ ମାନିବା ପାଇଁ ରାଜି ହେଇଯିବ। ତ ଆଜିର ଭିଡ଼ିଓଟି ଏତିକି। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।